ନୂଆପଡ଼ା ଜିଲ୍ଲା ପ୍ରାଚୀନ ମୁଖ୍ୟ ଫାଟକ ଭୁଷୁଡ଼ି ପଡ଼ିଲା। ପୋଲିସ ବସ୍ ପଛପଟ କ୍ଷତି ହେବାର ସୂଚନା। ନୂଆପଡ଼ା ଜିଲ୍ଲା ଗଠନ ହେବା ପରେ 1993 ମସିହା ଏପ୍ରିଲ 1 ତାରିଖ ଦିନଠାରୁ ବିଧିବଦ୍ଧ ଭାବରେ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପିତ ହୋଇଥିଲା। ସେହି ଦିନଠାରୁ 353 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱଠାରେ ଏକ ମୁଖ୍ୟ ଫାଟକ ନିର୍ମାଣ ହୋଇଥିଲା। ଆଜି ସେହି ଫାଟକ ଭୁଷୁଡ଼ି ଯାଇଥିବା ବେଳେ ବିଶେଷ କ୍ଷତି ହେବାର ସୂଚନା ନାହିଁ। ଏହି ଫାଟକ ଦେଇ 5 ମିନିଟ୍ ପୂର୍ବେ ଜିଲ୍ଲାପାଳ ଗସ୍ତ କରିଥିଲେ। ପୋଲିସ ଗାଡ଼ି ଅତିକ୍ରମ କରିଥିବା ବେଳେ ପଛପଟେ ଫାଟକ ଭୁଷୁଡ଼ି ପଡ଼ିଥିଲା। ଫଳରେ ପୋଲିସ ବସ୍ ଗାଡ଼ିର ମଧ୍ୟ ସାମାନ୍ୟ କ୍ଷତି ହୋଇଥିବା ଅନୁମାନ କରାଯାଉଛି। 30 ବର୍ଷ ପରେ ନିର୍ମାଣ ଫାଟକ ଭୁଷୁଡ଼ି ପଡ଼ିଛି। ତେବେ କେତେ ମଜବୁତ କାର୍ଯ୍ୟ ହୋଇଥିଲା ଜଣାପଡ଼ୁଛି। ତା ସହିତ ମାଲାମାଲ ଅଧିକାରୀ ସବୁବେଳେ ଯିବା ଆସିବା କରୁଥିଲେ ମଧ୍ୟ ଏହି ଫାଟକ ବିପଦ ଥିବା ଜାଣିପାରିଲେ ନାହିଁ କେମିତି, ତାହା ଚର୍ଚ୍ଚାର ବିଷୟ ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।